ନ୍ୟୁ ଇୟରରେ ରାତି 9ଟାରେ କେକ୍ ନେବେ ବୋଲି କହି କଷ୍ଟମର ରାତି 11:30ରେ କେକ୍ଟିକୁ ନେଇଥିଲେ, ଯୋଉଥିପାଇଁ କି ମୋତେ ସଫିସିଏଣ୍ଟ ଟାଇମ୍ ମିଳିପାରିନଥିଲା କେକ୍ର ଡେକୋରେସନ ପାଇଁ। ଏ କେକ୍ଟି ପାଇନାପଲ ଫ୍ଲେଭର ଆଉ ଚକୋଲେଟ୍ କମ୍ବିନେସନରେ ହେଇଥିଲା। କେକ୍ଟି ଅର୍ଡର କରିଥିଲେ ମୋର ଜଣେ ରେଗୁଲାର କଷ୍ଟମର, ଯିଏକି ବର୍ଷରେ କିଛି ନହେଲେ ତିନୋଟି କେକ୍ ମୋ ଠାରୁ ନେଇଥାନ୍ତି। ତାଙ୍କର କେକ୍ରେ ଡେକୋରେସନରେ କୌଣସି କମ୍ପ୍ଲେନ୍ ନଥାଏ ଆଉ କେବେ ବି ନଥାଏ। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଜଣ କୁହନ୍ତି, "ଦିଦି, ଆପଣ ଭଲ ଡିଜାଇନ ବନେଇ ପାରୁନାହାନ୍ତି, ମୁଁ କ'ଣ କରିବି? ସମସ୍ତେ ମୋତେ ଏତେ ଜଲ୍ଦି କେକ୍ ଅର୍ଡର କରନ୍ତି ଆଉ ଜଲ୍ଦି ନେବେ ବୋଲି କହନ୍ତି।" ମୋର ଯେତେ ଜଣ ବି ରେଗୁଲାର କଷ୍ଟମର ଅଛନ୍ତି, ସେମାନେ କେବେ ବି ଡିଜାଇନରେ ଫୋକସ୍ କରନ୍ତିନି। ସେମାନେ ସବୁବେଳେ ହାଇଜିନ୍ ଆଉ ଟେଷ୍ଟ ଆଉ ଯେତେବେଳେ ମୁଁ ନଗଦ ବନେଇକି ଦଉଛି, ସେଥିପାଇଁ ସେମାନେ କେକ୍ ନେଇଥାନ୍ତି। ପାଖ ଆଖରେ ବହୁତ ସାରା ବେକରୀ ଅଛି, ଯୋଉମାନେ କି ବହୁତ ସୁନ୍ଦର ସୁନ୍ଦର କେକ୍ ବନଉଛନ୍ତି ଆଉ ବହୁତ ଶସ୍ତାରେ ବି ଦଉଛନ୍ତି। ଭିତରକୁ ଗଲା ପରେ ସେମାନେ ଯାହା ଦେଖନ୍ତି, ତାପରେ ସେମାନେ ଫେରି ଆସି ମୋ ପାଖରେ କେକ୍ ଅର୍ଡର କରିଥାନ୍ତି। ବରଂ 5 ଟଙ୍କା ଅଧିକ ଯାଉ, ମୋ ପିଲାକୁ ରୋଗ ନ ହଉ।
ଭିଡ଼ିଓ ଭଲ ଲାଗିଲେ
ଆପଣମାନଙ୍କ ଚିନ୍ଦୁଦିଙ୍କ ପାଇଁ ଗୋଟିଏ ସବସ୍କ୍ରାଇବ କରି ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଲଭ୍ you all. Jay Jagannath.